ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସୂଚନାଯୋଗ୍ୟ, ଗତ କିଛି ଦିନ ଭିତରେ ହେବ ତୈଳ ଦର ଆକାଶଛୁଆଁ ହୋଇଛି। ପେଟ୍ରୋଲ ଓ ଡିଜେଲ ଦର ନିକଟ ହୋଇଥିବା ଦରକୁ ନେଇ ଗାଡ଼ିରେ ଏବେ ଚାଳକଙ୍କୁ ଚିନ୍ତା ବଢ଼ିଛି। ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ବସ୍ ଭଡ଼ା ବୃଦ୍ଧି କରିଛନ୍ତି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପ୍ରତି 73 ନେଇ ଏବେ 74 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ାକୁ କିଲୋମିଟର ପିଛା ରଖିଛନ୍ତି 76 ଟଙ୍କାକୁ ନେଇ ଏବେ 77 ପଇସାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଜଙ୍ଗଲ ବିଭାଗରେ ଦୁଇ ଅଧିକାରୀଙ୍କୁ ନେଇ ରାଜ୍ୟ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ସରକାର ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜଙ୍ଗଲରେ ଦୁଇ ବିଭାଗକୁ ନେଇ ଏବେ ବାଧ୍ୟମୂଳକ ଅବସର ଦେଇଛନ୍ତି। କର୍ତ୍ତବ୍ୟ ଏବଂ ଅବହେଳା କରିଥିବାରୁ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ କର୍ତ୍ତବ୍ୟକୁ ନେଇ ଘୋଷଣା କରିଛନ୍ତି। ଦୁଇ କର୍ମଚାରୀ ଅବହେଳା କରିଥିବାରୁ ଏବେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଘରେ ବସି ଏବେ ଡିଏଲ୍ ରିନ୍ୟୁଆଲ କରନ୍ତୁ, ଆସିଲା ଆରଟିଓରେ ନୂଆ ସୁବିଧା। ସୂଚନାଯୋଗ୍ୟ, ଏଣିକି ଘରେ ବସି ଆପଣମାନେ ନିଜ ଲାଇସେନ୍ସକୁ ଏବେ ରିନ୍ୟୁଆଲ କରିପାରିବେ। ଯିବାକୁ ପଡ଼ିବନି ଆଉ ଆରଟିଓ ଅଫିସ। ମିଳିଥିବା ସୂଚନା ଅନୁଯାୟୀ, ଏବେ ଆପଣମାନେ ପରିବହନ ଏବଂ ମନ୍ତ୍ରୀ ପକ୍ଷରୁ ଏବେ ୱେବସାଇଟ୍ ଜାରି କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଏବେ ଘରେ ବସି ଡ୍ରାଇଭିଂ ଲାଇସେନ୍ସକୁ କେବଳ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା ଆବଶ୍ୟକ। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ସାଇଜ ଫଟୋ, ଆଧାର କାର୍ଡ଼ ଏବଂ ଦେବାକୁ ପଡ଼ିଥାଏ। ଏହିସବୁ ଦେଇ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ। ମାତ୍ର 30 ଦିନ ଭିତରେ ଆପଣଙ୍କ ପାଖରେ ପୋଷ୍ଟ ଅଫିସକୁ ଏକ ଜରିଆ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଆସିଥାଏ। ପରବର୍ତ୍ତୀ ଖବର, ଆଜି କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପର୍ଯ୍ୟାୟ ଆଲୋଚନା ହୋଇଛି। ଏହାପରେ ଦେଢ଼ ବର୍ଷ ଯାଏଁ ନୂଆ କୃଷି ଆଇନକୁ ନେଇ ଏବେ ରଖିଥିବା ପ୍ରସ୍ତୁତି ଅଟନ୍ତି। ଆଜି ବୈଠକରେ କୃଷକ ସଂଗଠନ ଏହି କଥାକୁ ନେଇ ଜଣାଇଛନ୍ତି ସରକାର। ସରକାରଙ୍କ ପ୍ରସ୍ତାବ ଉପରେ କୃଷକ ସଂଗଠନ ଏକ ବିଚାରମର୍ଶ କରିବେ। ଏନେଇ ଆସନ୍ତାକାଲି ଚାଷୀଙ୍କ ବୈଠକ ବସିବ। ଆସନ୍ତା 22 ତାରିଖରେ ପୁଣି ଏବେ ଚାଷୀଙ୍କୁ ସରକାରଙ୍କୁ ନେଇ ଆଲୋଚନା କରିବେ। ପରବର୍ତ୍ତୀ ଖବର, ବିନା ଡିଏଲ୍ରେ ଗାଡ଼ି ଚଳାଇବା ହେଲା ମହଙ୍ଗା। ସୂଚନାଯୋଗ୍ୟ, ବିନା ଡ୍ରାଇଭିଂ ଲାଇସେନ୍ସରେ ବାଇକ୍ ଚଳାଉଥିବା ବେଳେ ଜଣେ ନାବାଳକଙ୍କୁ ଧରିଛନ୍ତି ଆରଟିଓ। ମୋଟ ଯାନ ଆଇନ ଉଲ୍ଲଂଘନ କରି ଏବେ ଯାଉଥିବା ସଡ଼କରେ ଏବେ ଆରଟିଓ ଏକ ପକ୍ଷରୁ ଚଢ଼ଉ କରାଯାଇଛି। ଏଇଭଳି କିଛି ଘଟଣା ଆଜି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଚଢ଼ଉ ନାବାଳକଙ୍କ ଉପରେ ଧରିବା ପରେ ଆଇନ ଅନୁଯାୟୀ ବାଇକ୍ ଚାଳକ ଉପରେ 25,000 ଟଙ୍କା ଜରିମାନା କରିଥିବାର ସୂଚନା ଦେଇଛନ୍ତି ଆରଟିଓ। ପରବର୍ତ୍ତୀ ଖବର, କୋହଳ ହେବ ସ୍କୁଲ ଫି, ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କର ନିଷ୍ପତ୍ତି। ସୂଚନାଯୋଗ୍ୟ, କୋହଳ ହେବ ସ୍କୁଲ ଫି। ଘରେ ସ୍କୁଲ ଫିକୁ ନେଇ ଏବେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ରିପୋର୍ଟ ଆଧାରରେ ଏବେ କୋହଳ କରିବାକୁ ଯାଉଛନ୍ତି ସ୍କୁଲ ଫି। ଏହି ପରିବେଷଣ ଏବଂ ଖାଦ୍ୟ ବାବଦରେ ମନଇଚ୍ଛା ଖର୍ଚ୍ଚ ସ୍କୁଲ ପକ୍ଷରୁ ଆଉ ଆଦାୟ କରାଯିବ ନାହିଁ। ଏହି ସ୍ଥିତିକୁ ଦେଖି ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ଯାଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମହଙ୍ଗା ଭତ୍ତା ବୃଦ୍ଧି କରିବେ ସରକାର। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧିକୁ ନେଇ ଏବେ ସରକାର ଖୁବ୍ ଶୀଘ୍ର ମହଙ୍ଗା କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା 4% କରିବାକୁ ନେଇ ଏବେ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଇଭଳି ନିଷ୍ପତ୍ତି ନେଲେ 50% କର୍ମଚାରୀଙ୍କୁ ନେଇ ଏବେ ସରକାର ଏଇଭଳି ନିଷ୍ପତ୍ତି ନେଲେ 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ପେନସନଭୋଗୀଙ୍କ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 17% ରହିଛି। ସରକାରୀ ପ୍ରସ୍ତୁତି ଦେଇଥିଲେ ଯେ ମହଙ୍ଗା ଭତ୍ତା 4% ବୃଦ୍ଧି କରିବେ। ମାତ୍ର 2000 କରୋନା ଭାଇରସ ଯୋଗୁଁ ଏବେ 17%କୁ ବୃଦ୍ଧି କରିଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକପ୍ରିୟ ଅଭିନେତା ରବି ମିଶ୍ର ପରଲୋକ ହୋଇଛନ୍ତି। ସୂଚନାଯୋଗ୍ୟ, ପରଲୋକରେ ଏବେ ଅଭିନେତା ରବି ମିଶ୍ର। ଚିକିତ୍ସା ଅଧୀନ ଅବସ୍ଥାରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 64 ବୟସ ହୋଇଥିଲା। ସେ ଚଳଚ୍ଚିତ୍ର ଏବଂ ଟେଲି ଧାରାବାହିକରେ ନିଜ ଅଭିନୟକୁ ଏବେ ଯାଦୁ ଦେଖାଇଛନ୍ତି। ଧାରାବାହିକରେ ଗୋପାଳ ରହସ୍ୟରେ ଏବେ ମୁଖ୍ୟ ଚଳଚ୍ଚିତ୍ର ସିଏ ଆଲୋଚନା କରିଛନ୍ତି, ଯାହା ଟେଲିକାଷ୍ଟରେ ଏବେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଗାଡ଼ିରେ ଲଗାଇବାକୁ ନେଇ ଏବେ ଶେଷ ତାରିଖ ଘୋଷଣା କରାଯାଇଛି। 2021 ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ଶେଷ ତାରିଖ ରହିଛି। ସୂଚନାଯୋଗ୍ୟ, ଏବେ ଫାସ୍ଟ୍ୟାଗରେ ବ୍ୟବହାରକାରୀଙ୍କ ପାଇଁ ଏବେ ରାଜପଥ ଆଦାୟ ହେଉଥିବା ଏବେ ଟୋଲ ଦେୟର ଏବେ ଶେଷ ତାରିଖକୁ ଏବେ ବଢ଼ାଇ ଦିଆଯାଇଛି, ଯାହା ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା ଶେଷ ତାରିଖ ରହିଥିଲା 2021 ଜାନୁଆରୀ 1 ପର୍ଯ୍ୟନ୍ତ ରହିଥିଲା, ଯାହାକୁ ବଢ଼ାଇ ଏବେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖବର ଅଛି, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ମାଗଣାରେ ସିଟି ସ୍କାନ୍। ସୂଚନା ଚୁକିରି ଏବେ ଆସନ୍ତାକାଲିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କ ପାଇଁ ପେଟରେ ସିଟି ସ୍କାନ୍ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶ କାର୍ଯ୍ୟାନୁଷ୍ଠାନରେ ଏବେ ଆସନ୍ତା ମାର୍ଚ୍ଚ 1 ତାରିଖକୁ ନେଇ ଏକ ପରବର୍ତ୍ତୀ ଶୁଣାଣି ଦେବାକୁ ଯାଉଛନ୍ତି। ସୂଚନା ଚୁକିରି ଏଣିକି ରାଜ୍ୟ ସରକାର ସମସ୍ତ ସିଟି ସ୍କାନ୍କୁ ମାଗଣାରେ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହିସବୁ ସମସ୍ୟା ଥିଲେ ନିଅନ୍ତୁ ନାହିଁ ଟୀକା, ସତର୍କ କରାଇଲେ ଭାରତୀୟ ବାୟୋଟେକ୍। ସୂଚନାଯୋଗ୍ୟ, ଦେଶରେ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଏବେ କରୋନା ଭାଇରସକୁ ନେଇ ଏକ ନୂଆ ନିୟମ ଆରମ୍ଭ କରାଯାଇଛି। କମ୍ପାନୀ ୱେବସାଇଟ୍ରେ ଏବେ ଅପଲୋଡ଼ କରାଯାଇଛି ଫାସ୍ଟ୍ୟାଗ୍ ଜରିଆରେ। ଭାରତ ବାୟୋଟେକ୍ କହିଛି, ଯେଉଁମାନଙ୍କ ଦେହରେ ଆର୍ଥ୍ରାଇଟିସ୍, ଥଣ୍ଡା, ରକ୍ତ କମ୍ ଥିବା ଏବଂ ଅନ୍ୟ କୌଣସି ପ୍ରତିରୋଧ ରୋଗ ରହିବା ସହିତ ଔଷଧ ସେବନ କରୁଥିବା ଲୋକମାନଙ୍କ ପାଇଁ ଟୀକା ନ ନେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାପା ମାଙ୍କୁ ଅଣଦେଖା କଲେ ପିଲାଙ୍କୁ ମିଳିବ ଦଣ୍ଡ, ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ଏଣିକି ସେମାନଙ୍କୁ ଅଣଦେଖା କରି ଖୁସିରେ ରହିପାରିବେନି ପୁଅ ବୋହୂ। ଯଦି ପିଲାମାନେ ବେପରୁଆ ଏବଂ ଅଣଦେଖା କରୁଛନ୍ତି ବାପା ମାଙ୍କ ପ୍ରତି, ତେବେ ଅଣଦେଖା କଲେ ଏବେ ପ୍ରଦର୍ଶନ। ସରକାର ଆଣିଛନ୍ତି ନୂଆ ନିୟମ। ଘରୁ ବେଦଖଲ ହେବ ଓ ସମ୍ପତ୍ତି କୌଣସି ଭାଗ ମିଳିବ ନାହିଁ ବୋଲି ସରକାର ଏଇଭଳି ଏକ ନୂଆ ନିୟମ ଆଣିଛନ୍ତି। ଏହିପରି ପୂର୍ବରୁ ହୋଇଥିବା ଭାଗ ଓ ବାପା ମାଙ୍କର ସମ୍ପତ୍ତି ପୁଅମାନଙ୍କୁ ମିଳିବ ନାହିଁ ବୋଲି ସରକାର ନୂଆ ନିୟମ ଆଣିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ଏବେ ଜାରି କରାଯାଇଛି। ରାଜ୍ୟରେ ଆହୁରି 2000 ଅଧିକ ଡାକ୍ତରମାନଙ୍କୁ ଦିଆଯିବ ନିଯୁକ୍ତି। ଓଏସ୍ପି ପକ୍ଷରୁ ଏବେ ଡାକ୍ତର ଓ ଦନ୍ତ ଚିକିତ୍ସା ପଦ୍ଧତି ପାଇଁ ପୂରଣ ଏବେ ବାହାର କରାଯାଉଛି। ଡାକ୍ତର ପଦ୍ଧତି ଏବଂ ବିଜ୍ଞାପନ ପ୍ରକାଶ ପାଇଛି। ନୂଆ କରି ରାଜ୍ୟ ସରକାର ଏବେ ଗଢ଼ିବାକୁ ଯାଉଛନ୍ତି ନଅଟି ମେଡିକାଲ କଲେଜ। କଲେଜ ଗୁଡ଼ିକରେ ଏବେ ଭର୍ତ୍ତି କରିବାକୁ ନେଇ ଏବେ ନିଯୁକ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଏବେ ଏସବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଉପହାର। ସୂଚନାଯୋଗ୍ୟ, ଏବେ ଷ୍ଟେଟ୍ ବ୍ୟାଙ୍କ କଲା ବଡ଼ ଘୋଷଣା। ଏଣିକି ଘରେ ବସି ବ୍ୟାଙ୍କରେ ଏବେ ସବୁକିଛି ସୁବିଧାର ଲାଭ ଉଠାଇ ପାରିବେ। ଏସବିଆଇ ଏବେ ଷ୍ଟୋର ପେ ବ୍ୟାଙ୍କିଂର ସୁବିଧା ସମ୍ପର୍କରେ ଏବେ ଘୋଷଣା କରିଛନ୍ତି। ଟଙ୍କାର ଲେନଦେନ ଏବେ ଆରମ୍ଭ ସମ୍ପର୍କକୁ ନେଇ ଏବେ ସମ୍ପୃକ୍ତ ସମସ୍ତ କାମ ପାଇଁ ବ୍ୟାଙ୍କକୁ ଆଉ ଯିବାକୁ ପଡ଼ିବ ନାହିଁ। ନିଜେ ଗ୍ରାହକମାନେ ନିଜ ଫୋନରେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଷ୍ଟୋର ପେରେ ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବାକୁ ଯାଉଛନ୍ତି। ବ୍ୟାଙ୍କରେ ଏବେ ଟଙ୍କା ଟ୍ରାଞ୍ଜାକ୍ସନ୍ ସହିତ ଏବେ ଷ୍ଟୋର ପେରେ ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏବେ କ୍ୟାସବ୍ୟାକ୍ ସହିତ ଏବେ ଅନ୍ୟାନ୍ୟ ସୁବିଧା ମିଳିପାରିବ। ଏସବିଆଇ ପାଇଁ ଏବେ ଗ୍ରାହକଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 1 କୋଟି କେନ୍ଦ୍ରୀୟ କର୍ମଚାରୀ ପାଇବେ ଉପହାର। ଶୀଘ୍ର ହୋଇପାରିବ ମହଙ୍ଗା ଭତ୍ତା ହୋଇପାରିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ଦେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ 65 ଲକ୍ଷ କେନ୍ଦ୍ର ସରକାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ଡିଆର୍ ବୃଦ୍ଧିକୁ ନେଇ ଏବେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ହୋଲି ପୂର୍ବରୁ କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ଡିଏ ଓ ଡିଆର୍କୁ ବୃଦ୍ଧି କରିବାକୁ ନେଇ ଘୋଷଣା କରିଛନ୍ତି। ସମଗ୍ର ଦେଶରେ 1 କୋଟିରେ ଏବେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ହୋଲି ପୂର୍ବରୁ ଭଲ ଖବର ପାଇପାରିବେ। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ବଢ଼ାଇବାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ହେବ। ଘରେ ସ୍କୁଲ ଫିରେ ଏବେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି ଛାଡ଼ କୋହଳ କରିବାକୁ ନେଇ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହେବ ରିପୋର୍ଟ ଆଧାରରେ ହିଁ ସାତଟି ସାଫ ଫି ଏବେ କୋହଳ କରାଯିବ। ଏହା ସହ ପରିବହନ ଓ ଖାଦ୍ୟ ବାବଦରେ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାଯାଉଥିବାକୁ ନେଇ ଏବେ ସ୍ଥିତି ପ୍ରକୃତି ଦେଖିବାକୁ ନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 2020-2021 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟରେ ଫି ବୃଦ୍ଧି କରିପାରିବେ ନାହିଁ। ହୋଟେଲ ଫି 30% ଛାଡ଼ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ ମାସଠାରୁ ପିଏନ୍ବିରେ ଏବେ ଆକାଉଣ୍ଟଧାରୀଙ୍କ ପାଇଁ ଏଟିଏମ୍ରେ ଆସିଲା ବଡ଼ ପରିବର୍ତ୍ତନ। ସୂଚନାଯୋଗ୍ୟ, ଏଟିଏମ୍ରେ ଏବେ ଠକେଇ ରୋକିବା ପାଇଁ ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଗ୍ରାହକଙ୍କ ପାଇଁ ଫେବୃଆରୀ 1 ତାରିଖରୁ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି।
ଅର୍ଥାତ୍ ଗ୍ରାହକଙ୍କ ଏବେ ନନ୍ ଏବଂ ଟଙ୍କା ଉଠାଇ ପାରିବେ ନାହିଁ। ପିଏମ୍ରେ ଏବେ ତରଫରୁ ନୂଆ ନିୟମ ଆରମ୍ଭ କରିଛନ୍ତି। ଏନେଇ ସୂଚନା ଦେବାକୁ ଯାଉଛନ୍ତି ଫେବୃଆରୀ 1 ତାରିଖରୁ। ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନା ଯୋଗ୍ୟ, ଏବେ କ୍ଷୁଦ୍ର ଏବଂ ମାଗଣା ଚାଷୀମାନଙ୍କୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ପ୍ରକୃତ ଚାଷୀ ଅଛନ୍ତି, ସେମାନଙ୍କୁ ଏବେ ଖରିଫ ଫସଲ 2000 ଟଙ୍କା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପାଖାପାଖି ଏବେ ଅଯୋଗ୍ୟ ହିତକାରୀ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇଥିବା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ସେନେଇ ଏବେ ପୁଣି ଏବେ ଯୋଗ୍ୟ ହିତକାରୀଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନଅଟି ଜିଲ୍ଲାରେ ଘନ କୁହୁଡ଼ି। ସୂଚନାଯୋଗ୍ୟ, ଆସନ୍ତା ରାତି 21 ତାରିଖରେ ସକାଳ ନଅଟି ଜିଲ୍ଲାରେ ଏବେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଓ ଯାଜପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ଆଶଙ୍କା କରାଯାଇଛି। ଏଣିକି ପାଣିପାଗ ବିଭାଗ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। କୁହୁଡ଼ି ସମୟରେ ଏବେ ଘରୁ ନ ବାହାରିବା ପାଇଁ ଏକ ଜରୁରୀ ସୂଚନା ଦେଇଛନ୍ତି। ଗାଡ଼ି ଏବଂ ହେଲମେଟ ଦେଇ ଯିବା ଆସିବା ପାଇଁ ଏବେ ରାସ୍ତା ପଥର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 12ଟି ଜିଲ୍ଲାରୁ ଆଜି କରୋନା ଗାୟବ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଏବେ 122 ଜଣ ପଜିଟିଭ ହୋଇଥିବା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କୋହଲା ପାଗ ରହିଛି। ଦୈନିକ ସଂକ୍ରମଣ ସଂଖ୍ୟା କ୍ରମ ଏବେ ହ୍ରାସ ଲାଗିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 122 ଜଣ ନୂଆ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନରୁ 32 ଜଣ ଓ ଲୋକାଲ କେସ୍ରେ 50ଟି ରହିଛି। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 26ଟି ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରେ 23 ଜଣ, ପୁରୀରୁ 17 ଜଣ, ଅନୁଗୁଳ ଜିଲ୍ଲାରୁ 10 ଜଣ ସଂକ୍ରମଣ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 3,33,566କୁ ବୃଦ୍ଧି ପାଇଥିବାର ସୂଚନା ଦେଇଛନ୍ତି।